ମୃତ୍ୟୁ ପରେ ଦୁଇ ପରିବାର ଭିତରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ରାହୁଲଙ୍କ ପତ୍ନୀ ତଥା ତ୍ରିଷାଙ୍କ ସୁନାକୁ ନେଇ ଉଭୟ ପରିବାର ଅଦାଲତରେ ଲଢ଼େଇ ଆରମ୍ଭ କରିଦେଇଛନ୍ତି। ତୃଷ୍ଣାଙ୍କ ମା ବନିତା ଅଭିଯୋଗ କରିଛନ୍ତି ଯେ ଝିଅର ସୁନା ନ ଆଣିବା ଯାଏଁ ଲଢ଼େଇ ଚାଲିବ। ରାହୁଲଙ୍କ ମୃତ୍ୟୁ ପରେ ବୋହୂକୁ ଝିଅ ଭାବେ ଗ୍ରହଣ କରି ସେମାନେ ବିବାହ କରିବା କଥା, କିନ୍ତୁ ସେ ପରିବାରର କୌଣସି ସଦସ୍ୟ ଭଲ ନୁହନ୍ତି। ରାହୁଲଙ୍କ ମୃତ୍ୟୁ ସମ୍ପର୍କରେ ତଦାରଖ ପାଇଁ ଯାଇଥିବା ବେଳେ ତାଙ୍କ ବାପା ଗାଳିଗୁଲଜ କରିଥିଲେ ବୋଲି ବନିତା ଅଭିଯୋଗ ଆଣିଛନ୍ତି ଏବଂ ଝିଅକୁ ସେ ଘର ବାହା ଦେବାକୁ ଆଦୌ ଇଚ୍ଛା ନଥିଲା, ରାହୁଲ ଜିଦ୍ ଧରିବାରୁ ବିବାହ ହୋଇଥିଲା ବୋଲି ବନିତା କହିଛନ୍ତି।
ପୁରା ମାରିଦେଲେ।
କଥା ହେଉଛି ସୁନା ପଛର ସତ କ'ଣ? ଯେ ସୁନାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି, କାରଣ ଯେତେବେଳେ ସୁନା ପାଇପାରିନାହାନ୍ତି ବୋଲି ତୃଷ୍ଣା କହୁଛନ୍ତି, ତୃଷ୍ଣାଙ୍କର ଶାଶୁ କହୁଛନ୍ତି ଯେ ସେ ସୁନା ନେଇକି ପଳାଇଛନ୍ତି। କିନ୍ତୁ ଏହାକୁ ନେଇକରି ଦୁଇ ପରିବାର ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ମେ 4 ତାରିଖର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ତୃଷ୍ଣା, ତାଙ୍କର ମାଉସୀ, ତାଙ୍କର ମା ଏବଂ ଅନ୍ୟପଟେ ରାହୁଲଙ୍କର ମା, ବାପା, ତାଙ୍କ ଭଉଣୀ, ଏମାନଙ୍କର ଭିଡ଼ିଓ ଗୋଟେ ଭାଇରାଲ ହେଉଛି। ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି, ମୁହାଁମୁହିଁ ଗୋଟେ ଫାଇଟ୍ ଚାଲିଛି। କିନ୍ତୁ ଏପଟେ ତୃଷ୍ଣା ଅଛନ୍ତି ଆଉ ତୃଷ୍ଣାଙ୍କର ମା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଯେ ସୁନା ପଛର ସତ କ'ଣ? ଯେ ସୁନା କିଏ ପ୍ରକୃତରେ ରଖିଛି? ତୃଷ୍ଣା ଆଣିଛନ୍ତି ବା ତାଙ୍କ ମାମୁଁ ଝିଅକୁ ଲଗେଇକି, ନା ଶାଶୁ ରଖିଛନ୍ତି ସୁନା? ସିଏ କହୁଛନ୍ତି ଯେ ତୃଷ୍ଣା ନେଇଛନ୍ତି, ତୃଷ୍ଣା କହୁଛନ୍ତି ବର୍ତ୍ତମାନ ମୁଁ ସୁନା ନେଇ ଆଣିନାହିଁ।
ଶୁଣ, ସୁନା ଜିନିଷ ଯେଉଁ କହୁଛନ୍ତି ଆଣିଛନ୍ତି ବୋଲି, ଯେତେବେଳେ ତାଙ୍କର ବାହାଘର ହେଲା, ତାଙ୍କ ଶାଶୁ ସବୁ ସୁନା, ମୋ ଝିଅ ସୁନା ପିନ୍ଧିବାକୁ ଭଲ ପାଏନି। ସେ ମଙ୍ଗଳସୂତ୍ରଟା ଗୋଟେ ଡାଇମଣ୍ଡ ମଙ୍ଗଳସୂତ୍ର, ଗୋଟେ ଡାଇମଣ୍ଡ ଛୋଟିଆ କାନ ଲଗେଇଥିଲା। ତାଙ୍କର ଯେତେବେଳେ ଘରୁ ଚୋରି ହେଲା, ତାଙ୍କ ନାତିର, ନାତି ଝୁଅ ଜୋଇଁ ରହନ୍ତି, ଚୋରି ହେଲା ଯେତେବେଳେ, ସିଏ ତାଙ୍କର କହିଲେ ଯେ ଆମର ଗୋଟିଏ ଟ୍ରଙ୍କରେ, ମୋ ଶାଶୁ କହିଲା ମୋ ଜିନିଷ, ମୋର ଝିଅର ଜିନିଷ ଆଉ ମୋ ବୋହୂ ଜିନିଷ, ତୁ ଯେତେବେଳେ ଯୁଆଡ଼େ ଯିବୁ ପିନ୍ଧିକିରି ଯିବୁ। ସେ ଯୁଆଡ଼େ ପିନ୍ଧିକି ଯାଏ, ପୁଣି ତାଙ୍କ ଶାଶୁ ନେଇକିରି ରଖନ୍ତି।
ନାତିଙ୍କର ଚୋରି ହେଇଥିଲା ଯେଉଁ ଜିନିଷଟା, ନାତିଙ୍କର ଚୋରି ହେଇଥିଲା ବାହାଘର ପୂର୍ବରୁ, ମୋର ଗୁଗୁଲଙ୍କର ଫାଷ୍ଟ ବର୍ଥଡେରେ ଚୋରି ହେଇଥିଲା। ସେମ୍ ଜିନିଷଟା ରିପିଟ୍ ତାଙ୍କର ଯେତେ ବାହାଘର ବେଳେ ବି ସେମ୍ କୁଣିଆ ଆସିଥିଲେ ବୋଲି ସେ କହିଲେ କି ଜିନିଷ ଗୁଡ଼ା ଦାୟିତ୍ୱରେ ରଖିବୁ। ମୁଁ ତ ପିନ୍ଧିକି ନାହିଁ ରଖିଥାଏ ଜିନିଷ ଗୁଡ଼ା, ଅଷ୍ଟମଙ୍ଗଳା ଯାଏଁ ପିନ୍ଧିକି ନାହିଁ ଥିଲି। ତାଙ୍କର ଦଶମଙ୍ଗଳା ଥିଲା, ପିନ୍ଧିକିନା ରଖିଥିଲି। ତାପରେ ମୋ ମାଉସୀ ଘରୁ ଯେଉଁ ଇନଭାଇଟ୍ ଆସିଲା ଖାଇବା ପିଇବା ପାଇଁ, ମାଉସୀ ଘରୁ ଯାଇଥିଲୁ, ସେତେବେଳେ ମୁଁ ସୁନାଗହଣା ପିନ୍ଧିଥିଲି ମୋର। ତାପରେ ମୁଁ ଖୋଲିକିନା ହ୍ୟାଣ୍ଡ ଓଭର କରିଦେଇଥିଲି।
ଯେତେବେଳେ ସୁନା ବିକିବାକୁ ଗଲେଣି ଝୁଅ ଆପଣଙ୍କର ସ୍ତ୍ରୀ, ଆଉ ଗୋଟେ କଥାବାର୍ତ୍ତା କରିକିରି ମୋ ଝିଅ ଜିନିଷ ମୋ ଜୋଇଁକି ମୁଁ ଯାହା ଦେଇଥିଲି ମୋତେ ସେତିକି ଦେଇଦିଅ, ମୋ ଝିଅକୁ ଦେଇଦିଅ, ମୋ ଝିଅ ପାଖରେ ରହୁ, ତମ ବାଟରେ ତମେ ରୁହ, ତା ବାଟରେ ସେ ରୁହ, ତା ଜିନିଷ ତା ହାତକୁ ଦେଇଦିଅ। ମୋତେ ତାଙ୍କ ଶାଶୁ ସେଇଠି ଦେଖିବ, ସିଏ କ'ଣ ତମ ଜିନିଷ? ତମ ଜିନିଷ କ'ଣ? ସେଇଟା ମୋ ପୁଅ, ମୋ ପୁଅ ତାକୁ ବାହା ହେଇଥିଲା, ସେ ମୋ ଜିନିଷ, ମୋ ପୁଅ ଜିନିଷ ମାନେ ମୋର, ମୁଁ ବିକିବି ଭାଙ୍ଗିବି, ତମର କ'ଣ ହେଇଗଲା? ଝୁଅ ମା ଝିଅ କିରି କହୁଛନ୍ତି। ଯଦି ମୋ ଝିଅକୁ ତମ ପୁଅ ବାହା ହେଲା, କହୁଛ ସେ ଜିନିଷ ହେଉଛି ତମର, ତମ ପୁଅକୁ ଦିଆହେଇଛି, ବୋହୂ ତମର ବୋଲି, ତାହେଲେ ବୋହୂ କାହିଁ ରଖିବେନି? ନିଜେ କୁହନ୍ତୁ, ବୋହୂକୁ କାହିଁ ରଖିବେନି? ଆଉ ବୋହୂର ଦିହ ମୁଣ୍ଡ ଖରାପ ହେଲେ ଖର୍ଚ୍ଚ କରିବେନି କାହିଁକି?
ଆଚ୍ଛା, ଆପଣ କ'ଣ କ'ଣ ସୁନା ଦେଇଥିଲେ ରାହୁଲଙ୍କୁ?
ଦୁଇଟା ହାର ଦେଇଥିଲି ରାହୁଲଙ୍କୁ ଚେନ୍, ଭେସଲେଟ୍, ମୁଦି।
ଆଚ୍ଛା।
ମୁଦି। ଝିଅକୁ ଦେଇଥିଲି ଦୁଇଟା ହାର, ତାପରେ ଶଙ୍ଖା ମୋଟ ଚଉଡ଼ା ଚଉଡ଼ା ଶଙ୍ଖା ଦିଦି 2 ହଳ, ମାନେ ଏପଟେ ସେପଟେ କରି ଦି ଚାରିପଟେ ଦେଇଥିଲୁ, ଚୁଡ଼ୁ ଦେଇଥିଲୁ, ତାପରେ ମୁଦି ଚାରିଟା ଦେଇଥିଲୁ, ତାପରେ କ'ଣ କଲୁ, କାନର ବାଡ଼ୁଅ ସଜ ଚେନ୍ ଆଉ କାନର ସବୁ ତାର ଦେଇଥିଲୁ।
ଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ମହାରଣା ହତ୍ୟା ମାମଲାକୁ ନେଇ ଏବେ ପରିବାରରେ ବହିଛି ବିବାଦର ଝଡ଼। ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି ରାହୁଲଙ୍କ ମା ରଶ୍ମିରେଖା ଏବଂ ରାହୁଲଙ୍କ ପତ୍ନୀ ତୃଷ୍ଣା। ହେଲେ ଏସବୁ ରାହୁଲଙ୍କ ମୃତ୍ୟୁ ପରେ ବଢ଼ିଛି। ପୂର୍ବରୁ ସୋସିଆଲ ମିଡିଆରେ ଏମିତି ଅନେକ ଭିଡ଼ିଓ ଅଛି ଯେଉଁଥିରେ ତୃଷ୍ଣା ତାଙ୍କର ଶାଶୁଘରେ ବେଶ ଖୁସିରେ ଥିଲେ, ଏକାଠି ଶାଶୁ ନଣନ୍ଦଙ୍କ ସହିତ ଖାଉଥିଲେ। ଏମିତି କିଛି ଭିଡ଼ିଓ ଉପରେ ମଧ୍ୟ ନଜର ପକାଇବା।
ୟୁଟ୍ୟୁବର ରାହୁଲଙ୍କ ମୃତ୍ୟୁ ପରେ ପରିବାର କଳି ଏବେ ସାମ୍ନାକୁ ଆସିଛି। ଭଲ କରି ଦେଖନ୍ତୁ ଏହି ଫଟୋକୁ, ଯେଉଁଥିରେ ରାହୁଲଙ୍କ ପତ୍ନୀ ତୃଷ୍ଣା, ନଣନ୍ଦ ଓ ଶାଶୁ ଗୋଟିଏ ଥାଳିରେ ଭୋଗ ଖାଉଛନ୍ତି। କେବଳ ସେତିକି ନୁହେଁ, ଏହାକୁ ରିଲ୍ସ କରି ଇନଷ୍ଟାଗ୍ରାମରେ ମଧ୍ୟ ଛାଡ଼ିଛନ୍ତି। ତେବେ ଏହି ଖୁସି ରାହୁଲ ବଞ୍ଚିଥିବା ବେଳେ ହିଁ ରହିଥିଲା। ରାହୁଲଙ୍କ ହତ୍ୟା ପରେ ବୋହୂ ତୃଷ୍ଣା ଓ ଶାଶୁଙ୍କ ମଧ୍ୟରେ ଆରମ୍ଭ ହୋଇଛି ଝଗଡ଼ା। ଏ ଝଗଡ଼ା ଏମିତି ଉଗ୍ରରୂପ ନେଲା ଯେ ମିଡ଼ିଆରେ ଭାଇରାଲ ହେବା ଆରମ୍ଭ ହେଲା। ଏହାରି ଭିତରେ ଆମେ ଆପଣଙ୍କୁ ଦେଖାଇବୁ ତୃଷ୍ଣା ତାଙ୍କ ଶାଶୁଘର ପରିବାର ସହ କେମିତି ଖୁସିରେ ସଂସାର କରୁଥିଲେ। ଏହି ରିଲ୍ସକୁ ଦେଖନ୍ତୁ, ଯେଉଁଥିରେ ରାହୁଲ ତାଙ୍କ ଭଣଜାଙ୍କୁ ଧରି ଖେଳୁଛନ୍ତି ଆଉ ପାଖରେ ନଣନ୍ଦ ଓ ତୃଷ୍ଣା ମଜା ନେଉଛନ୍ତି।
ଏହାକୁ ଦେଖିଲେ ଜମାରୁ ଲାଗୁନି ଯେ ନଣନ୍ଦ ଭାଉଜଙ୍କ ମଧ୍ୟରେ ଏତେ ବିବାଦ ରହିଥିଲା ବୋଲି। ଆଉ ଏକ ଫଟୋ ଦେଖନ୍ତୁ, ଯେଉଁଥିରେ ତ୍ରିଷ୍ଣା ତାଙ୍କ ଶାଶୁ ସହ ସେଲ୍ଫି ନେଇ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ଖାଲି ସେତିକି ନୁହେଁ, ପୁରା ପରିବାର କେତେ ଖୁସିରେ ରହୁଥିଲେ ଏହି ସବୁ ଫଟୋରୁ ବାରି ହୋଇପଡ଼ୁଛି। ହେଲେ ଏବେ ସବୁକିଛି ବଦଳି ଯାଇଛି। ଏହି ଫଟୋ ରିଲ୍ସକୁ ନେଇ ଏବେ ଶାଶୁ ବୋହୂ ମୁହାଁମୁହିଁ ହେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ତ୍ରିଷ୍ଣା କୁଆଡ଼େ ଛୋଟ ଡ୍ରେସ୍ ପିନ୍ଧି ରିଲ୍ସ କରୁଥିବାରୁ ଶାଶୁ ରାଗୁଥିଲେ। ଏହି ସବୁ ଫଟୋକୁ ଦେଖନ୍ତୁ, ଏଥିରେ ତ୍ରିଷ୍ଣା ଅନେକ ସର୍ଟ ଡ୍ରେସ୍ ପିନ୍ଧି ଫଟୋ ଥିବାର ଦେଖାଯାଉଛି। ତେବେ ସେତେବେଳେ କାହିଁକି ଶାଶୁ ଏହାକୁ ବିରୋଧ କରୁନଥିଲେ? ଯଦି ବିରୋଧ କରିଥିଲେ, ତେବେ ତାଙ୍କ ସହ କେମିତି ହସ ମଜାରେ ଭିଡ଼ିଓ କରୁଥିଲେ ଓ ଫଟୋ ନେଉଥିଲେ? ଏ ତ ଶାଶୁଙ୍କ କଥା ଥିଲା। ଏବେ ବୋହୂ ତ୍ରିଷ୍ଣାଙ୍କ କଥାକୁ ଆସିବା। ନଣନ୍ଦ ଓ ଶାଶୁଙ୍କ ବିରୋଧରେ ଯଦି ଏତେ ପୁଞ୍ଜୀଭୂତ ଅସନ୍ତୋଷ ରହିଥିଲା, ତାହେଲେ ସ୍ୱାମୀ ଚାଲିଗଲା ପରେ କେମିତି ମିଡ଼ିଆ ଆଗରେ ସବୁକିଛି ଠିକ୍ଠାକ୍ ଚାଲିଛି ଆଉ ଏକାଠି ଲଢ଼ିବା ପାଇଁ ଡିଣ୍ଡିମ ପିଟୁଥିଲେ? ଆଉ ଏବେର କଥା ତ ଆପଣଙ୍କ ସାମ୍ନାରେ ଅଛି। ତ୍ରିଷ୍ଣାଙ୍କ ଅଭିଯୋଗ ହେଉଛି ଯେ ବାପ ଘରୁ ଆସିଥିବା ସବୁ ସୁନା ଶାଶୁଘର ଲୋକ ବିକ୍ରି କରିଦେଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି ଯେ ହଠାତ୍ କାହିଁକି ସୁନା ବିକ୍ରି କଥା ସାମ୍ନାକୁ ଆସିଲା? ଏକଥା ସତ ନା ତ୍ରିଷ୍ଣା ଆଉ ଶାଶୁଘରେ ରହିବେ ନାହିଁ, ଏଥିପାଇଁ ମିଛରେ ଏପରି ନିନ୍ଦା ଅପବାଦ ଦେଇ ଶାଶୁଘର ଛାଡ଼ିବାକୁ ପ୍ଲାନ୍ କରିଛନ୍ତି? ରାହୁଲଙ୍କ ମୃତ୍ୟୁର 3 ମାସ ବି ହୋଇନି, କେମିତି ଗୋଟିଏ ଖୁସିର ସଂସାର ଛାରଖାର ହୋଇଗଲା? ଶାଶୁ ବୋହୂ ନାଁରେ ଆଣୁଛନ୍ତି ସାଂଘାତିକ ଅଭିଯୋଗ, ଯାହା କେବେ ଜଣେ ଶାଶୁ ତା ବୋହୂ ନାଁରେ କହିପାରିବ ନାହିଁ। ହିନ୍ଦୁ ରୀତିନୀତି ଅନୁସାରେ ବର୍ଷେ ଯାଏଁ ଆତ୍ମା ମୋକ୍ଷ ପାଇନଥାଏ। ଏବେ ସେହି ଘର ଚାରିପଟେ ରାହୁଲଙ୍କ ଆତ୍ମା ଘୁରି ବୁଲୁଥିବ ଆଉ ଭାବୁଥିବ ସେ ଗଲା ପରେ କେମିତି ତା ସୁନାର ସଂସାରଟା ଛାରଖାର ହୋଇଗଲା। ମୁଁ ଥିଲେ ହୁଏତ ଏମିତି ହୋଇନଥାନ୍ତା, ସ୍ତ୍ରୀକୁ ମନେଇ ଦେଇଥାନ୍ତି, ମାକୁ ବୁଝେଇ ଦେଇଥାନ୍ତି ଆଉ ଭଉଣୀକୁ ଆକଟ କରିଥାନ୍ତି, ତାପରେ ସବୁକିଛି ଠିକ୍ ହୋଇଯାଇଥାନ୍ତା। Bureau report, news 18 Odia.